ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା। ଏଥିଲାଗି ଖଣ୍ଡଗିରିରେ ଜମିଲାଣି ସାଧୁ ସନ୍ଥଙ୍କ ଗହଳି। ଚଳଚଞ୍ଚଳ ହୋଇପଡ଼ିଛି ଖଣ୍ଡଗିରି ପାହାଡ଼। କରୋନା କଟକଣା ପାଇଁ ଜନସମାଗମ ଉପରେ ରୋକ ଲାଗିଥିବାରୁ କେବଳ ସାଧୁ ସନ୍ଥ ପୂଜାର୍ଚ୍ଚନା ଓ ହୋମ ଯଜ୍ଞ କରିବେ। ପ୍ରତିବର୍ଷ ମାଘ ସପ୍ତମୀରୁ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ଖଣ୍ଡଗିରି ମେଳା ଆୟୋଜିତ ହୁଏ। ହେଲେ ଚଳିତ ବର୍ଷ ଏହି ମେଳା 10 ଦିନ ବ୍ୟାପୀ ଚାଲିବ। ଖଣ୍ଡଗିରି ମେଳା ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରର ବିଭିନ୍ନ ତୀର୍ଥସ୍ଥଳୀରୁ ସାଧୁସନ୍ଥ ଏଠାରେ ଡେରା ପକାଇଛନ୍ତି। ଦେଶର ବିଭିନ୍ନ କୋଣରେ ଥିବା ଜୁନା ଆଖଡ଼ା, ନାଗା ଆଖଡ଼ା, ଭାରତୀ ଆଖଡ଼ା, ଉତ୍କଳ ପଞ୍ଚସଖା ଭାଗବତୀ ଆଖଡ଼ାରୁ ଏଠାକୁ ସାଧୁସନ୍ଥ ଆସୁଛନ୍ତି। ଚଳିତ ବର୍ଷ 200 ସାଧୁସନ୍ଥଙ୍କ ସମାଗମ ନିମନ୍ତେ ଅନୁମତି ମିଳିଛି। ବିଭିନ୍ନ ଶ୍ଲୋକ ମନ୍ତ୍ରରେ ଆଜିଠୁ ପ୍ରକମ୍ପିତ ହେବ ଖଣ୍ଡଗିରି ପାହାଡ଼। ତେବେ ଚଳିତ ବର୍ଷ ମେଳାରେ ଷ୍ଟାଣ୍ଡିଂ ବାବାଙ୍କୁ ନେଇ ଚର୍ଚ୍ଚା। ମଧ୍ୟପ୍ରଦେଶ ଜବଲପୁରରୁ ଜୁନା ଆଖଡ଼ାରୁ ଆସିଥିବା ଷ୍ଟାଣ୍ଡିଂ ବାବା ଦ୍ୱିତୀୟ ବର୍ଷ ପାଇଁ ଖଣ୍ଡଗିରି ମେଳାକୁ ଆସିଛନ୍ତି। ତେବେ ବିଶ୍ୱ ଶାନ୍ତି ପାଇଁ ମେଳା ଶେଷ ପର୍ଯ୍ୟନ୍ତ ଛିଡ଼ା ହୋଇ ସନାତନ ଧର୍ମର ପ୍ରଚାର କରିବେ ବୋଲି କହିଛନ୍ତି ଷ୍ଟାଣ୍ଡିଂ ବାବା। ଏ ବାବାଙ୍କୁ ଦେଖିବାକୁ ଭିଡ଼ ଜମୁଛି। 1994 ମସିହାରୁ ହରିହର ଟ୍ରଷ୍ଟ ଏହି ମେଳାକୁ ପରିଚାଳିତ କରିଆସୁଛି। ଓଡ଼ିଶା ପ୍ରଶାସନ ପକ୍ଷରୁ କୌଣସି ସହାୟତା ତଥା ଲାଇଟ୍, ପାଣି, ଶୌଚ ପାଇଁ କୌଣସି ବ୍ୟବସ୍ଥା ଯୋଗାଇ ଦିଆଯାଉନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ସାଧୁସନ୍ଥ। ଏପରିକି ନିଜେ ସଫେଇ କାର୍ଯ୍ୟକ୍ରମ କରୁଥିବା ବେଳେ ବାହାର ରାଜ୍ୟରୁ ଆସୁଥିବା ସାଧୁସନ୍ଥଙ୍କ ରହିବା ବ୍ୟବସ୍ଥା ମଧ୍ୟ କରୁଥିବା କହିଛନ୍ତି ହରିହର ଟ୍ରଷ୍ଟ ପରିଚାଳକ। ଚଳିତ ବର୍ଷ କୋଭିଡ ଗାଇଡଲାଇନରେ ଖଣ୍ଡଗିରି ମେଳା ଆୟୋଜିତ ହେଉଥିବା ବେଳେ ବାହାର ଜନସମାଗମ ଉପରେ ରୋକ ଲଗାଯାଇଛି।
खड़े होके तपस्या करते जब तक ये मेला रहेगा।
कितने दिन तक? ये जैसे कब से शुरू हो रहा है?
कल से मेरा तपस्या कल से चालू है। नहीं, नियम का पालन करना चाहिए, अच्छी बात है। बाकी भयभीत भी नहीं होना चाहिए।
कहाँ से आए हो?
मेरा गुरु आश्रम हरिद्वार है। महायोगी पायलट बाबा मेरे गुरुजी हैं। और मेरी छोटी सी कुटिया ग्रीन सिटी जबलपुर MP में मेरी कुटिया है।
कितना साधु संत आप आए हो यहाँ से?
मैं तो अकेला हूँ वहाँ से। हर जगह से अलग अलग साधु है।